ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପିଲାମାନେ, ଜୀବନରେ ଯଦି ବଡ଼ ହେବା ପାଇଁ ମନ ଭିତରେ ଅଭିଳାଷ ଅଛି, ତେବେ ଆଗ ମାତୃଭାଷାକୁ ଭଲ ପାଅ, ମାତୃଭାଷାର ଉନ୍ନତି କର ଏବଂ ମାତୃଭାଷାର ଉନ୍ନତି ବ୍ୟତିରେକେ କୌଣସି ବ୍ୟକ୍ତି ଜୀବନରେ ବଡ଼ ହେଇପାରିବ ନାହିଁ। ସୁତରାଂ ଆଜିର ଆମର ସେଇ ମାତୃଭାଷା ଓଡ଼ିଆ ଭାଷା ସାହିତ୍ୟ ଦଶମ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୋର ମନେ ପଡ଼ିଯାଉଛି ଗୋଟିଏ ସୁନ୍ଦର ଉକ୍ତିଟିଏ, ତୁମେମାନେ ଜାଣିଛ। ଏଇ ଉକ୍ତିଟି ମୁଁ ତୁମ ଆଗରେ ଆବୃତ୍ତି କରୁଛି। ତୁହି ଯାହା କହିଦେଉ ମୁଁ ତାହା ଲେଖଇ, ସର୍ବଦା ସାରଳା ଦାସ ସ୍ୱରୂପ ଅଟଇ। ପିଲାମାନେ, ତୁମେ କହିପାରିବ ଏଇ ଉକ୍ତିଟି କାହାଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ? ନିଶ୍ଚିତ ଶୁଣିଲେ ଖୁସି ହେବ। ଯାହାଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ଅମ୍ଳାନ ପଙ୍କ୍ତି ଉଲ୍ଲେଖ କରାଯାଇଛି, ସେ ଆଉ କେହି ନୁହନ୍ତି, ଏଇ ଓଡ଼ିଆ ଜାତିର ମାଟିର ମଣିଷ, ମାଟିର ମହାକବି ସାରଳା ଦାସ। ବାଗ୍ଦେବୀ ସାରଳାଙ୍କ କୃପାରୁ ବା ସାରଳା ଦେବୀ ଯାହା ତାଙ୍କୁ ସ୍ୱପ୍ନରେ ଡାକନ୍ତି, ସେ ସେ କଥାକୁ ଲେଖନ୍ତି, ଉଲ୍ଲେଖ କରନ୍ତି ବୋଲି ସେ ନିଜର ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ସେଇଥିପାଇଁ ଏଇ ଫଟୋଟି ହେଉଛି ଶୂଦ୍ରମୁନି ସାରଳା ଦାସଙ୍କର ଫଟୋ। ସାରଳା ଦେବୀଙ୍କ ପାଦ ପଦ୍ମ ମୁହିଁ ସେବି, ମହାମୂର୍ଖ ବୋଲାଉଛି ସାରଳା ଦାସ କବି। ସାରଳା ଦାସ ନିଜକୁ ଅତ୍ୟନ୍ତ ନ୍ୟୁନ ଦୈନ୍ୟ ମନେ କରି ମହାମୂର୍ଖ ବୋଲି ନିଜକୁ ସ୍ୱୀକାରୋକ୍ତି କରିଛନ୍ତି, ଯଦିଓ ସେ ସମଗ୍ର ଓଡ଼ିଆ ଭାଷାର ବିଶାଳ ଗ୍ରନ୍ଥକୁ ରଚନା କରିଛନ୍ତି। ତେଣୁ ସେଇ ସାରଳା ଦାସଙ୍କ ସମ୍ପର୍କରେ ଆମେ ଆଉ କିଛି ଜାଣିବା। ସେଇ ଯେଉଁ ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ନିକଟସ୍ଥ କନକପୁରଠାରେ ଜନ୍ମଗ୍ରହଣ କରିଥିଲେ। କେବଳ ସେତିକି ନୁହଁ, ତାଙ୍କର ପିତୃଦତ୍ତ ନାମ ହେଉଛନ୍ତି ସିଦ୍ଧେଶ୍ୱର ପରିଡ଼ା। ସାଧାରଣ ଚାଷୀ କୂଳରେ ଜନ୍ମଲାଭ କରିଥିଲେ ମଧ୍ୟ ବାଗ୍ଦେବୀଙ୍କ ଅପାର କୃପାରୁ ତାଙ୍କର କବିତ୍ୱର ସ୍ଫୁରଣ ଘଟିଲା ଏବଂ ସେଇ ଅମୃତ ଲିଖନୀରୁ ନିଃସୃତ ହେଲା ଓଡ଼ିଆ ଭାଷାର ପ୍ରଥମ ବିଶାଳ ଗ୍ରନ୍ଥ, ଯାହାକି ଜାତିର ରସାଳ ଅଭିବ୍ୟକ୍ତି, ନାମ ହେଉଛି ସାରଳା ମହାଭାରତ। ଏବଂ ସେଇ ଯେଉଁ ମହାଭାରତ ଯେତେବେଳେ ରଚନା କଲେ, ସେତିକି ବେଳେ ତତ୍କାଳୀନ ସମୟରେ ଓଡ଼ିଶାର ଯିଏ ସମ୍ରାଟ ଥିଲେ, ଦିଗ୍ବିଜୟୀ ସମ୍ରାଟ ସୂର୍ଯ୍ୟବଂଶୀ, ଯିଏକି ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ପିଲେ ଜଣେ ଦୁର୍ଦ୍ଦଶ ଶାସକ ଥିଲେ, ଯାହାଙ୍କ ସମୟରେ ଏ ଓଡ଼ିଆ ଜାତିର ଅସ୍ମିତା ପ୍ରକାଶ ପାଇଥିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯାହାଙ୍କର ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲେ। ଏବଂ ସେଇ ସମ୍ରାଟ 1435 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାରେ ଏକ ବିଶାଳ ଗ୍ରନ୍ଥ ରଚନା କରିବା ପାଇଁ ସାରଳା ଦାସଙ୍କୁ ଅନୁମତି ପ୍ରଦାନ କରିଥିଲେ, ଯେଉଁଥିପାଇଁ ସାରଳା ଦାସ ଏଭଳି ଏକ ବିଶାଳ ଗ୍ରନ୍ଥ ରଚନା କରିବା ପାଇଁ ଆଶା ପୋଷଣ କରିଥିଲେ ଏବଂ ଚେଷ୍ଟା ପ୍ରଚେଷ୍ଟା କରିଥିଲେ। ଏଇ ଯେଉଁ ସାରଳା ମହାଭାରତ କଥା ପିଲାମାନେ ତମେ ଶୁଣୁଛ ବା ଜାଣୁଛ, ଏହା ଓଡ଼ିଆ ଭାଷାର କାବ୍ୟ କୋଣାର୍କ। ମହାଭାରତ ରଚନା କରି ଉତ୍କଳ ଭୂଖଣ୍ଡରେ ଶୂଦ୍ରମୁନି ଭାବରେ ପରିଚିତ ଏ ସାରଳା ଦାସଙ୍କୁ ଓଡ଼ିଆ ଜାତିର ଶୂଦ୍ରମୁନି ବୋଲି ଆଖ୍ୟା ଦିଆଯାଇଛି। କେବଳ ସେତିକି ନୁହେଁ, ଏଇ ଯେଉଁ ଓଡ଼ିଆ ମହାଭାରତ, ତାହା ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ନୁହେଁ। ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସ, କିନ୍ତୁ ତାଙ୍କ ଗ୍ରନ୍ଥକୁ ଆକ୍ଷରିକ ଭାବରେ ଅନୁବାଦ କରିନାହାନ୍ତି, ବରଂ ଅନେକ ମୌଳିକ ଚିନ୍ତନ, ଓଡ଼ିଆ ସଂସ୍କୃତିର ପ୍ରତିଛବି, ତତ୍କାଳୀନ ସମୟର ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମଧାରଣା, କୃଷି, ଋଷି, ଦୃଷ୍ଟି, ଦର୍ଶନ, ପରମ୍ପରାର ଜୀବନ୍ତ ଆଲେଖ୍ୟ। ଏବଂ ବିଶେଷ କରି ଏଇ ଯେଉଁ ସାରଳା ଦାସ ଏଡ଼େ ବଡ଼ ବିଶାଳ ଗ୍ରନ୍ଥ ଲେଖିଲେ ଓଡ଼ିଆ ଜାତିର ଯାହା ହେଉଛି ଓଡ଼ିଆ ଜାତି ଯେଉଁଥିପାଇଁ ଗର୍ବ ଅନୁଭବ କରେ, ସେଇ ସାରଳା ଦାସଙ୍କର ଅମ୍ଳାନ ସାରସ୍ୱତ କୃତି ଆଉ କୀର୍ତ୍ତି ପାଇଁ ଏ ଜାତି ତାଙ୍କୁ ଉତ୍କଳ ବ୍ୟାସ ଉପାଧିରେ ବିଭୂଷିତ କରାଯାଇ। ପିଲାମାନେ, ତମେ ଶୁଣିଲେ ନିଶ୍ଚିତ ଖୁସି ହେବ ଯେ ସମଗ୍ର ଭାରତବର୍ଷରେ ଯେତେ ସବୁ ପୁରାଣ ରଚନା କରାଯାଇଛି ତାହାକୁ ବ୍ୟାସ ଲେଖିଛନ୍ତି। ଅର୍ଥାତ୍ ବ୍ୟାସ ସଂସ୍କୃତ ଭାଷାରେ ସଂସ୍କୃତ ମହାଭାରତ ରଚନା କରିଥିଲେ ଏବଂ ପ୍ରଥମ କରି ଏ ପ୍ରାନ୍ତୀୟ ଭାଷାରେ, ଆଞ୍ଚଳିକ ଭାଷାରେ, ଓଡ଼ିଆ ଭାଷାରେ ଏଇ ମହାଭାରତ ରଚନା କରିଥିବାରୁ ୟାଙ୍କୁ ଉତ୍କଳର ବ୍ୟାସ ବୋଲି ଆଖ୍ୟା ଦିଆଯାଇଛି। ଶୂଦ୍ରମୁନି ତଥା ଆଦିକବି ଉପାଧିରେ ବିଭୂଷିତ କରାଯାଇଛି। ଅର୍ଥାତ୍ ସାରଳା ଦାସଙ୍କ ପୂର୍ବରୁ କୌଣସି କବି ବିଶୁଦ୍ଧ ଓଡ଼ିଆ ଭାଷାରେ ଏଡ଼େ ବଡ଼ ବିଶାଳ ଗ୍ରନ୍ଥ ରଚନା କରିବା ପାଇଁ ସକ୍ଷମ ହୋଇନଥିଲେ। ତେଣୁ ସାରଳା ଦାସଙ୍କର ଏହି ଅମ୍ଳାନ କୃତି ପାଇଁ ତାଙ୍କୁ ଓଡ଼ିଶାର ଆଦିକବି ଉପାଧିରେ ବିଭୂଷିତ କରାଯାଇଛି। ଆମେ ଟିକେ ଦେଖୁଛେ ସେଇ ଯେଉଁ ସାରଳା ଦାସଙ୍କ କଥା ତମେମାନେ ସବୁ ଶୁଣୁଛ, ତାଙ୍କର ଅନେକ ଗୁଡ଼ିଏ ସୃଷ୍ଟି ଯାହାକି ଓଡ଼ିଶାର ବାଣୀ ଭଣ୍ଡାରକୁ, ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ସେମାନ ଭିତରେ ଗୋଟିଏ ଗ୍ରନ୍ଥ ଦେଖୁଥିବ, ନାମ ହେଉଛି ବିଚିତ୍ର ରାମାୟଣ, ଦ୍ୱିତୀୟଟି ହେଉଛି ଚଣ୍ଡୀ ପୁରାଣ ଏବଂ ତୃତୀୟ ଗ୍ରନ୍ଥ ହେଉଛି ଏଇ ହେଉଛି ସାରଳା ମହାଭାରତ। ସାରଳା ମହାଭାରତ ହେଉଛି ଏ ଜାତିର ଗୋଟେ ଓଡ଼ିଆ ଭାଷା ସାହିତ୍ୟର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଗଲା। ଏଇ ଓଡ଼ିଆ ଭାଷା ଯେତେବେଳେ ପ୍ରଥମେ ଓଡ଼ିଆ ଭାଷାରେ ମହାଭାରତ ରଚନା କରାଗଲା, ସେଇ ମହାଭାରତରେ ଅନେକ ନିଜସ୍ୱ ଓଡ଼ିଶାର ମାଟି, ପାଣି, ପବନର ସମସ୍ତ ଚିତ୍ର ଚିତ୍ରିତ ହୋଇଛି। ଫଳରେ ସେଇଥିପାଇଁ ତାଙ୍କୁ ମାଟିର ମହାକବି ବୋଲି ବର୍ଣ୍ଣନା କରାଯାଇଛି। ସାରଳା ଦାସ ଏଇ ଯେଉଁ ମହାଭାରତ ରଚନା କଲେ, ଯାହାକି କୌରବ ପାଣ୍ଡବଙ୍କର କଥାବସ୍ତୁକୁ ଉପଜୀବ୍ୟ କରି ଏ କଥାବସ୍ତୁକୁ ବିସ୍ତାର ଲାଭ କରେଇଥିଲେ ମଧ୍ୟ ଓଡ଼ିଶାର ନଦ ନଦୀ, ପାହାଡ଼ ପର୍ବତ, ବଣ ଜଙ୍ଗଲ, ଭାଷା ସାହିତ୍ୟ, ଧର୍ମ ଦର୍ଶନ, ବିବାହ, କୃଷି, ବାଣିଜ୍ୟର ନିଖୁଣ ଚିତ୍ର ଏଇ ମହାଭାରତରେ ସେ ପ୍ରତିବିମ୍ବିତ କରିଥିବାରୁ ଏ ଜାତି ତାଙ୍କୁ ଆଦିକବି, ଉତ୍କଳ ବ୍ୟାସ ଏବଂ ମହାକବି ସାରଳା ଦାସ ଭାବରେ ସମ୍ବୋଧିତ କରିଛନ୍ତି। ଏବଂ ଆମେ ଯେଉଁ ମହାଭାରତ କଥା ପିଲାମାନେ ତମେ ଶୁଣୁଥିଲ, ସେଇ ମହାଭାରତ ଉତ୍କଳ ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ହେଉଛି ସାରଳା ମହାଭାରତ। କେବଳ ସେତିକି ନୁହଁ, ସାରଳା ମହାଭାରତରେ 18ଟି ପର୍ବରେ ବିଭକ୍ତ କରାଯାଇଛି। 18ଟି ପର୍ବ। ଯେଭଳି ଭାବରେ ତମେମାନେ ପିଲେ ଜାଣିଛ, ଆମର ଭାଗବତ ତାକୁ ସ୍କନ୍ଦ, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଏଇଭଳି 12 ସ୍କନ୍ଦ କରାଯାଇଛି। ଯେଭଳି ଭାବରେ ରାମାୟଣ ତାକୁ କାଣ୍ଡ କରାଯାଇଛି, ଆଦ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, କାଣ୍ଡରେ ବିଭକ୍ତ କରାଯାଇଛି। ସେହି ନ୍ୟାୟରେ ମହାଭାରତକୁ 18ଟି ପର୍ବରେ ବିଭକ୍ତ କରାଯାଇଛି, ଯଥା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ଏବଂ ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ଏଇଭଳି ଭାବରେ 18ଟି ପର୍ବରେ ବିଭକ୍ତ କରାଯାଇଥିଲେ ମଧ୍ୟ ଯେଉଁ ଆଲୋଚ୍ୟ ପ୍ରସଙ୍ଗ ଭୀମଙ୍କ ସିଂହନାଦ ରଡ଼ି, ତାହା ଗଦା ପର୍ବରୁ ଆନିତ। ବିଶେଷ କରି ଗଦା ପର୍ବଟା ହେଉଛି 11 ନମ୍ବର ପର୍ବ। ସାରଳା ମହାଭାରତର 11 ନମ୍ବର ପର୍ବ ହେଉଛନ୍ତି ଗଦା ପର୍ବ। ଏବଂ ଏଇ ଯେଉଁ ଗଦା ପର୍ବ, ଏ ଗଦା ପର୍ବରେ ବିସ୍ତୃତ ବର୍ଣ୍ଣନା, ବିଶେଷ କରି ମହାଭାରତ ଯୁଦ୍ଧର ଅନ୍ତିମ ଶେଷ ଯବନିକାର ବିସ୍ତୃତ ବିବରଣୀ ଆମେ ଗଦା ପର୍ବରୁ ପାଇଥାଉ। ମହାଦେବଙ୍କର ଠାରୁ ସିଂହନାଦ ପ୍ରାପ୍ତି, ମହର୍ଷି ଦୁର୍ବାସାଙ୍କ ଆଶୀର୍ବାଦ, ସିଂହନାଦ ରଡ଼ିର ଭୟାବହତା, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନା ତଥା ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମରର ନିଖୁଣ ଚିତ୍ର ବର୍ଣ୍ଣିତ ହୋଇଛି ଏଇ ଭୀମଙ୍କ ସିଂହନାଦ ରଡ଼ିରେ। ଆମେ ଦେଖିପାରୁଛେ ପିଲାମାନେ, ତୁମେ ଦେଖ, ଏଇ ଶୂଦ୍ରମୁନି ସାରଳା ଦାସଙ୍କ ମହାଭାରତର ଏଇ ହେଉଛି ଗଦା ପର୍ବ। ଗଦା, ଯେଉଁ ଗଦାକୁ ଦୁର୍ଯ୍ୟୋଧନ ବ୍ୟବହାର କରିଥିଲେ 70 ଭାର ଗଦା ଏବଂ ଯାହାକୁ ଭୀମ ବ୍ୟବହାର କରିଥିଲେ 52 ଭାର ଗଦା, ସେଇଥିପାଇଁ ଏ ପର୍ବଟି ଗଦା ପର୍ବ ନାମରେ ନାମିତ ହୋଇଛି। ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟର ବର୍ଣ୍ଣନା। ପିଲାମାନେ, ତମେ ନିଶ୍ଚିତ ଭାବରେ ଜାଣିଥିବ, ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସଂକଳ୍ପ କରିଛି, ବିନା ଯୁଦ୍ଧେ ନଦେବୀ ମୁଁ ସୂଚଗ୍ରେ ମେଦିନୀ। ଅର୍ଥାତ୍ ସୂଚୀଅଗ୍ର ପରିମିତ ଭୂମିକୁ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ନ ଦେବା ପାଇଁ ସଂକଳ୍ପିତ ଦୁର୍ଯ୍ୟୋଧନର ଅହଙ୍କାର ପାଇଁ ମହାଭାରତ ଯୁଦ୍ଧ ଅନୁଷ୍ଠିତ ହେଲା। କେଉଁଠି ହେଲା? କୁରୁକ୍ଷେତ୍ର ପ୍ରାଙ୍ଗଣରେ। ଏକ ପକ୍ଷରେ କୌରବ ସୈନ୍ୟ, ଅନ୍ୟ ପକ୍ଷରେ ପାଣ୍ଡବ ସୈନ୍ୟ। କୌରବ ପାଣ୍ଡବଙ୍କ ଭିତରେ 18 ଦିନ ଘମାଘୋଟ ଯୁଦ୍ଧ ହେବାର ଅନ୍ତିମ ପର୍ଯ୍ୟାୟ। ଅର୍ଥାତ୍ ଏହି ଯୁଦ୍ଧରେ କୌରବ ବାହିନୀର ଅନେକ ଆତ୍ମୀୟ ସ୍ୱଜନ, ଶ୍ୱଶୁର ମଳାସୁର ଠାରୁ ଆରମ୍ଭ କରି ତାଙ୍କର ରକ୍ତୀୟ ସମ୍ପର୍କ କାକା, ବଡ଼ବାପା, ପୁତ୍ର, ଅନେକ ଯେଉଁମାନେ ଆତ୍ମୀୟ ସ୍ୱଜନ ଏଇ ମହାଭାରତ ଯୁଦ୍ଧରେ ସେମାନେ ନିହତ ହେଲା ପରେ ହତୋତ୍ସାହିତ ହୋଇଯାଇଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପାଣ୍ଡବମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଭୀଷ୍ମଙ୍କ ନିକଟରେ ଆକୁଳ ଆବେଦନ ନିବେଦନ କରିଛନ୍ତି। ଭୀଷ୍ମଙ୍କ ପରାମର୍ଶ କ୍ରମେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି ନା ବ୍ୟାସ ସରୋବର ନିକଟରେ ଆତ୍ମଗୋପନ କରିଛନ୍ତି। ଏଇ ଯେଉଁ ଆତ୍ମଗୋପନ କଲେ, ଏଇଠାରୁ କଥା ପ୍ରସଙ୍ଗ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏଇ ଗଦା ପର୍ବରେ, ଯାହାକି ସାରଳା ଦାସଙ୍କର ସ୍ୱକୀୟ ଚେତନା। ପିଲେମାନେ, ଏଇ ଯେଉଁ ସାରଳା ଦାସ ଗଦା ପର୍ବରେ ଏକ ମୌଳିକ ଚିନ୍ତନ ପରିପ୍ରକାଶ କରିଛନ୍ତି। ଅର୍ଥାତ୍ କେବଳ ଭୀମଙ୍କର ଗଦାଘାତ ବର୍ଣ୍ଣନା ବା ଭୀମ ଦୁର୍ଯ୍ୟୋଧନଙ୍କର ସମ୍ମୁଖ ରଣର ବର୍ଣ୍ଣନା କରିନାହାନ୍ତି, ବରଂ ରକ୍ତ ନଦୀ ସନ୍ତରଣର ଏକ ନୂତନ ଅଧ୍ୟାୟ ଏ ଗଦା ପର୍ବରେ ସାରଳା ଦାସ ସଂଯୋଜିତ କରିଛନ୍ତି। ଆମେ ଏଇ ଯେଉଁ ଭୀମଙ୍କର ସିଂହନାଦ ରଡ଼ି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କେତେକ କଠିନ ଶବ୍ଦ ତୁମମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଶବ୍ଦ ହେଉଛି ସିଂହନାଦ। ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ଯାହାକୁ ବାଦନ କଲେ ଏକ ଭୟଙ୍କର ଶବ୍ଦ ସୃଷ୍ଟି ହୁଏ, ଯାହାର ବାଦନରେ ଯାହାକୁ ସିଂହନାଦ କଲେ ଶତ୍ରୁପକ୍ଷର ହୃଦୟ ହୃତ୍କମ୍ପ ସୃଷ୍ଟି ହୁଏ। ସେଇଥିପାଇଁ ଏଠାରେ ସିଂହନାଦ ନାମକ ଏକ ବାଦ୍ୟକୁ ବ୍ୟବହାର କରାଯାଇଛି। ଦ୍ୱିତୀୟରେ ଜଗନ୍ନାଥ। ଜଗନ୍ନାଥ ଶବ୍ଦ ମହାଭାରତରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ମହାଭାରତରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ କୁହାଯାଇଛି ଏବଂ ତୁମେମାନେ ପିଲେ ଜାଣିଛ, ଆମର ଯେଉଁ ଓଡ଼ିଆ ଭାଗବତ ଅଛନ୍ତି, ସେ ଓଡ଼ିଆ ଭାଗବତରେ ମଧ୍ୟ ଦଶମ ସ୍କନ୍ଧରେ ଲେଖାଯାଇଛି, କିବା କାରଣେ ଜଗନ୍ନାଥ, କିବା କାରଣେ ଜଗନ୍ନାଥ ଦେବକୀ ଗର୍ଭରୁ ସମ୍ଭୂତ। ତେଣୁ ଜଗନ୍ନାଥଙ୍କର ଏଠାରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛନ୍ତି। ବାକି ବିଶ୍ୱନାଥ, ବିଶ୍ୱନାଥ ଅର୍ଥ ହେଉଛି ଶିବ ଏବଂ ଉପକାରୀ, ଉପକାରୀ ଶବ୍ଦର ଅର୍ଥ ହେଉଛି ଉପକାରୀ। ପିଲାମାନେ, ଏଇଥିରୁ ତମେ ତତ୍କାଳୀନ ସମୟର ଭାଷା ସମ୍ପର୍କରେ ଅବବୋଧ ହେଉଥିବ। ଆଜକୁ 520 ବର୍ଷ ତଳେ ଯେଉଁ ଓଡ଼ିଆ ଭାଷା ଥିଲା, ସେତେବେଳେ ଉପକାରୀ ଶବ୍ଦ ନଥିଲା, ସେତେବେଳେ ଉପଗାରୀ ଥିଲା। ତୁମେ ଜାଣିଛ, ଆମ ଯେଉଁ ଓଡ଼ିଆ ଭାଷାଟା ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଲା ନା ପ୍ରଥମେ ସଂସ୍କୃତ, ତାପରେ ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ, ତାପରେ ଓଡ଼ିଆ ଏବଂ ଏଇଭଳି ଭାବରେ ପାଞ୍ଚଟି ପର୍ଯ୍ୟାୟ ଦେଇକି ଓଡ଼ିଆ ଭାଷା ବା ବିଶୁଦ୍ଧ ଓଡ଼ିଆ ଭାଷା ଯାହା ଆମେ କଥିତ ବା ଲିଖିତ ଭାବେ ବ୍ୟବହାର କରୁଛେ। ତେଣୁ ତତ୍କାଳୀନ ସମୟରେ ଉପକାରୀ ଶବ୍ଦର ଅର୍ଥ ହେଉଛି ଉପକାରୀ। ଯେମିତି କୁକୁଳ, କୁକୁର, ଶ୍ୱାନ, ଯେଭଳି ଭାବରେ ଲୁଣ, ଲୁଣ, ଲବଣ, ସେଇଭଳି ଭାବରେ ଏଇ ଶବ୍ଦ ଗୁଡ଼ିକ ଆସ୍ତେ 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 ପରିବର୍ଦ୍ଧିତ ପରିମାର୍ଜିତ ହୋଇଛି। ଏବଂ ଆପରେ ଗୋଟିଏ ଶବ୍ଦ ଆସିଛି ଆକ୍ରେଷିଣୀ, ଅର୍ଥାତ୍ ଆକର୍ଷଣ କରି ଭିଡ଼ି ଧରିବାର ଶବ୍ଦ ହେଉଛି, ଏ ହେଉଛି ଆକର୍ଷିଣୀ। ଫେରୁ, ଫେରୁ ଶବ୍ଦର ଅର୍ଥ ହେଉଛି ସର୍ପର ଫଣା, ଯେଉଁ ବାସୁକି ନାଗ, ନାଗର ଯେଉଁ ଫଣା ଅଛି, ସେଇ ଫଣା ଶବ୍ଦକୁ ଫେରୁ ଭାବରେ ସାରଳା ଦାସ ବ୍ୟବହାର କରିଛନ୍ତି। ମହାଲଚ୍ଛି, ଲଚ୍ଛି ଶବ୍ଦ ସେତେବେଳେ ଲକ୍ଷ୍ମୀ ଶବ୍ଦ ବ୍ୟବହୃତ ହୋଇପାରିନଥିଲା, ତେଣୁ ମହାଲଚ୍ଛି ଅର୍ଥ ଅଧୁନା ଏହା ହେଉଛି ମହାଲକ୍ଷ୍ମୀ। ଅଜ୍ରାମ୍ବର, ଅଜ୍ରାମ୍ବର ଶବ୍ଦର ଅର୍ଥ ହେଉଛି ଅଜର, ଅମର ଏବଂ ଆଉ ଗୋଟିଏ ଶବ୍ଦ ବ୍ୟବହୃତ ହୋଇଛି, ତାହା ହେଉଛି ବ୍ୟାସ ସରୋବର। ପିଲାମାନେ, ବ୍ୟାସ ସରୋବର ହେଉଛି ଏକ ପବିତ୍ର ସ୍ଥାନ, ଭାରତବର୍ଷର ଏକ ପବିତ୍ର ତୀର୍ଥସ୍ଥଳୀ, ଯେଉଁଠିଠାରେ ତପସ୍ୟା କରିକି ସ୍ୱୟଂ ବ୍ୟାସ ଅଷ୍ଟାଦଶ ପୁରାଣ ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଲିଙ୍ଗ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ନାରଦ ପୁରାଣ ଆଦି 18 ଖଣ୍ଡ ଅଷ୍ଟାଦଶ ପୁରାଣ ଏବଂ ଯୋଡ଼ିଏ ମହାକାବ୍ୟ ରାମାୟଣ ଏବଂ ମହାଭାରତ ରଚନା କରିଥିଲେ। ସେଇ ସ୍ଥାନଟିର ନାମ ହେଉଛି ବ୍ୟାସ ସରୋବର। ଏବଂ ଓଡ଼ିଶାରେ ତୁମେ ଦେଖିବ ଦୁଇଟି ପବିତ୍ର ସରୋବର ଅଛି, ଯେମିତି ଭୁବନେଶ୍ୱରରେ ବିନ୍ଦୁ ସରୋବର, ପୁରୀରେ ଗୋଟିଏ ଅଛି ନାମ ହେଉଛି ନରେନ୍ଦ୍ର ସରୋବର। ରାମାୟଣରେ ଗୋଟିଏ ସରୋବର ଅଛି ଯାହା ନାମ ହେଉଛି ପମ୍ପା ସରୋବର। ଭାଗବତରେ ଗୋଟିଏ ସରୋବର ଗୁଜୁରାଟରେ ଅଛି ଯାହା ନାମ ହେଉଛି ନାରାୟଣ ସରୋବର। ଏବଂ ମହାଭାରତରେ ଗୋଟିଏ ସରୋବର ଅଛି ଯାହା ଆପଣଙ୍କର ହରିୟାଣା ଷ୍ଟେଟ୍ରେ ବା କୁରୁକ୍ଷେତ୍ର ପ୍ରାଙ୍ଗଣରେ ନାମ ହେଉଛି, ତାହା ହେଉଛି ବ୍ୟାସ ସରୋବର। ଏଇ ବ୍ୟାସ ସରୋବର, ବ୍ୟାସ ସରୋବରରେ କେବଳ ବ୍ୟାସ ନଥିଲେ, ତମମାନେ ଶୁଣିଲେ ଆହୁରି ଖୁସି ହେବ। ଯେତେବେଳେ ଦକ୍ଷ ଯଜ୍ଞ ସରିଗଲା, ନିଜର ସେଇ କ୍ରୋଧିତ ଶରୀରକୁ ଶାନ୍ତି କରିବା ପାଇଁ ସେଇ ବ୍ୟାସ ସରୋବରରେ ସ୍ୱୟଂ ଶଙ୍କର, ଯିଏକି ହେଉଛନ୍ତି ବିଶ୍ୱନାଥ, ସେ ମଧ୍ୟ ଯାଇ ସେଠାରେ ଆଶ୍ରୟ ନେଇଥିଲେ। ପିଲେ, ଆଉ କେତୋଟି କଠିନ ଶବ୍ଦ ଆମ ସମ୍ମୁଖ ଆମର ଦୃଷ୍ଟିଗୋଚର ହୁଏ, ଯଥା ଚିରୁକୁଟି। ଏ ଶବ୍ଦଟି ଅତ୍ୟନ୍ତ ପ୍ରାଚୀନ ଶବ୍ଦ। ଏହା ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ଯେଭଳି ଭାବରେ ତମେ ପିଲାଦିନେ ଝୁଲାମୁଣି ଶବ୍ଦ ନିଶ୍ଚିତ ଭାବରେ ଶୁଣିଥିବ ଏବଂ ତାହା ସାରଳା ଚିରୁକୁଟି ଅର୍ଥରେ ବ୍ୟବହାର କରିଛନ୍ତି। ଏବଂ ତିନି ଘାନ୍ତି, ତିନି ଘାନ୍ତି ଅର୍ଥ ତିନି ଥର, ତିନି ଥରକୁ ତିନି ଘାନ୍ତି। ଏ ହେଉଛି ତତ୍କାଳୀନ ଶବ୍ଦ ବିନ୍ୟାସ, ତତ୍କାଳୀନ ଭାଷାର। ଆଜିକୁ 520 ବର୍ଷ ତଳେ ଓଡ଼ିଆ ଭାଷାର ଯେଉଁ ସ୍ଥିତି ଥିଲା, ଅବସ୍ଥିତି ଥିଲା, ତାର ଇଏ ହେଉଛି ନିଛକ ପ୍ରତିଛବି। ଏ ହେଉଛି ତତ୍କାଳୀନ ସମୟର ଏ ହେଉଛି ପ୍ରଚଳିତ ଭାଷା ତିନି ଘାନ୍ତି, ତା ଅର୍ଥ ତିନି ଥର। ଏବେ ଆମେ ଶେଷ ପର୍ଯ୍ୟାୟକୁ ଯିବା, ଅର୍ଥାତ୍ ଆଜିର ଯେଉଁ ଆଲୋଚ୍ୟ ପ୍ରସଙ୍ଗ ଭୀମଙ୍କ ସିଂହନାଦ ରଡ଼ି। ତୁମେମାନେ ପିଲେ ଜାଣିଛ ଯେ ମହାଭାରତ ଯୁଦ୍ଧ ଯେତେବେଳେ ପ୍ରାୟ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯିଏକି ମହାମାନୀ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ଏବଂ ମହାଭାରତର ମହାସମରରେ ସମସ୍ତେ ନିହତ ହେଇସାରିଲା ପରେ ଏକମାତ୍ର ବଞ୍ଚି ଯାଇଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଏବଂ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିଜକୁ ବଞ୍ଚାଇବା ପାଇଁ ଯାଇକି ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ବ୍ୟାସ ସରୋବରରେ କାହିଁକି ଆତ୍ମଗୋପନ କଲେ? କାରଣ ବ୍ୟାସ ସରୋବର ସମ୍ପର୍କରେ ସାରଳା ଦାସ ସୁନ୍ଦର ତଥ୍ୟଟିଏ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ବ୍ୟାସ ସରୋବରରେ ଯଦି କୌଣସି ବ୍ୟକ୍ତି ଆତ୍ମଗୋପନ କରିଥାଏ ବା ଆଶ୍ରୟ ନେଇଥାଏ, ତାର କୌଣସି ଶତ୍ରୁ ଯଦି ପ୍ରତିଶୋଧ ପରାୟଣ ହୋଇ ଶତ୍ରୁ ମନୋଭାବ ନେଇ ସେଇ ଶରଣାଗତ ଲୋକଙ୍କୁ ଆକ୍ରମଣ କରିବାକୁ ଯାଆନ୍ତି, ତାହେଲେ ତାଙ୍କର ମୂର୍ଦ୍ଧନାପାତ ହେଇଯିବ, ତାଙ୍କର ମୃତ୍ୟୁ ହେଇଯିବ। ଏହା ହେଉଛି ଶିବଙ୍କ ଅଭିଶାପ। ତେଣୁ ଦୁର୍ବାସାଙ୍କ ଆଶୀର୍ବାଦରେ, ଭୀଷ୍ମଙ୍କ ଇଙ୍ଗିତରେ ନିଜକୁ ଲୁଚାଇକି ରଖିଛନ୍ତି ଇଏ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ। ଏବଂ ଯେତେବେଳେ ପାଣ୍ଡବମାନେ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର କୌଣସି ପ୍ରାକ୍ ସୂଚନା ପାଇପାରିଲେ ନାହିଁ ଏବଂ ମହାମାନୀ ଦୁର୍ଯ୍ୟୋଧନର ନିଧନ ନହେଲା ପର୍ଯ୍ୟନ୍ତ ପାଣ୍ଡବମାନେ ବିଜୟୀ ଲାଭ କରିପାରିବେ ନାହିଁ, ସେଥିପାଇଁ ଆଜି ତ୍ରିକାଳଦର୍ଶୀ ଦେବଜ୍ଞାତା ସହଦେବଙ୍କୁ ପଚାରିଛନ୍ତି। ପିଲେମାନେ, ତମେ ଜାଣିଛ ମହାଭାରତରେ ଦୁଇ ଜଣଙ୍କୁ ଆମେ ତ୍ରିକାଳଦର୍ଶୀ ବା ସର୍ବଜ୍ଞାତା ବୋଲି କହୁ। ଜଣେ ହେଉଛନ୍ତି ପାଣ୍ଡବମାନଙ୍କର ନାମ ହେଉଛନ୍ତି ସହଦେବ, ଆଉ ଜଣେ ହେଉଛନ୍ତି କୌରବମାନଙ୍କର ନାମ ହେଉଛି ସଞ୍ଜୟ। ତେଣୁ ଆଜି ସହଦେବଙ୍କୁ ଜିଜ୍ଞାସା କଲେ ଯେ ପ୍ରକୃତରେ ମାନଗୋବିନ୍ଦ ଅଛି କୋଉଠି ଆଉ ତାର ନିଧନ କିଭଳି ଭାବରେ ହେବ। ଏଇଠାରୁ କଥା ପ୍ରସଙ୍ଗ ଆରମ୍ଭ ହେଇଛନ୍ତି। ଏବଂ ଏଇ ଯେଉଁ ଗୀତଟି ଆମେ ଦେଖୁଛେ ମହାଭାରତରେ, ଇଏ ହେଉଛି କ୍ରିୟଦ ଅଂଶ, ସେଥିରେ ସାରଳା ଦାସ ଏହାକୁ ଦାଣ୍ଡିବୃତ୍ତରେ ଲେଖିଛନ୍ତି। ଦାଣ୍ଡିବୃତ୍ତ ମାନେ ଦୁଇ ପାଦରେ ଏକ ପଦ ହେଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସୀମିତ ନଥାଏ, କେଉଁଠି ବଡ଼ ହେଇଯାଇଥାଏ, କେଉଁଠି ସାନ ହେଇଯାଇଥାଏ। ତଳପାଦ ଉପର ପାଦ ସହିତ କୌଣସି ଅକ୍ଷର ସଂଖ୍ୟା ସମାନ ନଥାଏ। ସେଇଥିପାଇଁ ଯେତେବେଳେ ଗାୟକ ଏ ପଦକୁ ବା ଏ ଗୀତକୁ ବା ଏ କାବ୍ୟକୁ ମାନେ ବୋଲିବା ଆରମ୍ଭ କରିବେ, ସେତେବେଳେ ସିଏ ତାଙ୍କର ନିଜସ୍ୱ ଶୈଳୀରେ ନିଜ ଯତିପାତରେ ଆଡ଼ଜଷ୍ଟ କରିକି ଏହାକୁ ବୋଲିବାକୁ ହେବ। ତେଣୁ ଏହାର ନାମ ହେଉଛି ଦାଣ୍ଡି ବୃତ୍ତ। ମୁଁ ଗୋଟିଏ ପଦ ଆବୃତ୍ତି କରୁଛି ତୁମ ଆଗରେ, ତାପରେ କଥା ପ୍ରସଙ୍ଗକୁ ଯିବା। ସହଦେବ ବୋଇଲେ ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ଯିଏ ତ୍ରିକାଳଦର୍ଶୀ ସର୍ବଜ୍ଞାତା କହିଲେ, ହେ ସ୍ୱାମୀ ଶୁଣିମା ହେଉ ଜଗନ୍ନାଥ। ଜଗନ୍ନାଥ ଅର୍ଥ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଚକ୍ରଧାରୀ। ତୁମେ ଏଇ ଚିତ୍ରଟିକି ଦେଖିପାରୁଥିବ। ଆଜି ସହଦେବ କହିଲେ ହେ ପାଣ୍ଡବ ପ୍ରିୟ, ବର୍ତ୍ତମାନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛି। ବ୍ୟାସ ସରୋବରକୁ ଆକ୍ରମଣ କରି ତାକୁ ମାରିବା ଆଦୌ ସମ୍ଭବପର ନୁହେଁ। ସୁତରାଂ ଯଦି ଈଶ୍ୱରଙ୍କ ଠାରୁ ସିଂହନାଦ ମାଗିଦିଏ, ଈଶ୍ୱର ଶବ୍ଦର ଅର୍ଥ ହେଉଛି ଶିବ, ଶିବଙ୍କୁ ପ୍ରସନ୍ନ କରାଇ, ଶିବଙ୍କୁ ତପସ୍ୟା କରିକି ତାଙ୍କ ଆଶୀର୍ବାଦରୁ ଯଦି ସିଂହନାଦ ପ୍ରାପ୍ତି ହୁଏ, କିଏ ନା ପବନର ସୁତ ଅର୍ଥାତ୍ ଦ୍ୱିତୀୟ ପାଣ୍ଡବ ଭୀମ। ତେବେ ଭୀମ ଯଦି ସିଂହନାଦ ପ୍ରାପ୍ତି ହେବେ, ଆଉ ସିଂହନାଦ ରଡ଼ିରେ ଆତ୍ମଗୋପନ କରିଥିବା ମାନଗୋବିନ୍ଦ ଦୁର୍ଯ୍ୟୋଧନ କସ୍ମିନ କାଳେ ବ୍ୟାସ ସରୋବରରେ ଲୁଚି ରହିପାରିବ ନାହିଁ ଏବଂ ପୁନରାୟ ଯେତେବେଳେ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିବ, ସେତେବେଳେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଭୀମ ମାରିବା ସମ୍ଭବ ହେବ। ତେଣୁ ଆପଣ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କୁ ଈଶ୍ୱରଙ୍କୁ ପ୍ରସନ୍ନ କରାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସହଦେବଙ୍କ କଥାରେ ଯେତେବେଳେ ଭଗବାନ କୃଷ୍ଣ ଶୁଣିକି ଅତ୍ୟନ୍ତ ଆହ୍ଲାଦ ଲାଭ କଲେ ଏବଂ ସେତିକି ବେଳେ କହିଛନ୍ତି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କୁ, ରେ ଭୀମ, ତୁ ଯା, ଶିବଙ୍କୁ ତପସ୍ୟା କରେ, ଶିବଙ୍କୁ ପ୍ରସନ୍ନ କରା ଏବଂ ଶିବଙ୍କ ଠାରୁ ସିଂହନାଦ ବରଟା ମାଗି ଆଣ। ଏଇ ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ପିଲାମାନେ, ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ କଠିନ ତପସ୍ୟା କରିଛନ୍ତି ଏବଂ ଯେଉଁ ତପସ୍ୟା କଲେ, ଏଭଳି ଭାବରେ ତପସ୍ୟା କଲେ, ଫଳରେ ଶିବଙ୍କର ଆସନ ଟଳମଳ ହେଲା, ଶିବଙ୍କ ଆସନ ପ୍ରକମ୍ପମାନ ହେଲା। କଠୋର ତପସ୍ୟାରେ ଦ୍ୱିତୀୟ ପାଣ୍ଡବ ବୃକୋଦର ବିଶ୍ୱନାଥଙ୍କୁ, ବିଶ୍ୱନାଥ ଶବ୍ଦର ଅର୍ଥ ହେଉଛନ୍ତି ଶିବ, ଶିବଙ୍କୁ ଆଜି ପ୍ରସନ୍ନ କରାଉଛନ୍ତି ଏବଂ ଶିବଙ୍କୁ ପ୍ରାର୍ଥନା କରିବେ ଯେ କିଭଳି ଭାବରେ ତାଙ୍କୁ ଏଇ ସିଂହନାଦ ମିଳିବ। ସେଇଥିପାଇଁ ତପସ୍ୟା ରତ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଫଳରେ ଶିବଙ୍କର ଆସନ ପ୍ରକମ୍ପମାନ ହେଲା ଏବଂ ଶିବ ଧ୍ୟାନ ବଳରେ ଜାଣିପାରିଲେ ଯେ ଭୀମ ବର୍ତ୍ତମାନ ମୋତେ ତପସ୍ୟା କରୁଛି, ଭୀମ ଯେଉଁ ତପସ୍ୟା କରୁଛି ମୁଁ ତାଙ୍କୁ ଏଇ ସିଂହନାଦ ଦେବି କି ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଦୋଳାୟମାନ ସୃଷ୍ଟି ହେଲା ଏବଂ ଶଙ୍କର ବିଚାର କଲେ ମୁଁ ପ୍ରକୃତରେ କ'ଣ କରିବି। ତେଣୁ ପିଲେ, ଆମେ ଆଜି ଯେଉଁ ପ୍ରଥମାର୍ଦ୍ଧରେ ଯେତିକି କଥା ପ୍ରସଙ୍ଗ ଆଜି ଆମେ ଆଲୋଚନା କଲେ ବା ଯେତିକି ପାଠ ପଢ଼ିଲେ, ପ୍ରକୃତରେ ଏ ମାଟିର ଆଦିକବି ହେଉଛନ୍ତି ସାରଳା ଦାସ। ସେ ଯେଉଁ ନିଜସ୍ୱ ଶୈଳୀରେ ଓଡ଼ିଶାର ମାଟି ପାଣି ପବନକୁ ନେଇ ଯେଉଁ ବିଶାଳ ରସାଳ ଗ୍ରନ୍ଥ ଲେଖିଲେ, ତାହା ହେଉଛି ସାରଳା ମହାଭାରତ। ଉତ୍କଳର ବ୍ୟାସ ଭାବରେ ପରିଚିତ ଏବଂ ମାଟିର ମହାକବି ଭାବରେ ପରିଚିତ। ତିନୋଟି ଗ୍ରନ୍ଥ ଯାହା ବିଚିତ୍ର ରାମାୟଣ, ଚଣ୍ଡୀପୁରାଣ ଏବଂ ମହାଭାରତ ସେ ରଚନା କରିଛନ୍ତି। ଏବଂ ଏ ରଚନାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯିଏକି ଆତ୍ମଗୋପନ କରିଛି ବ୍ୟାସ ସରୋବରରେ, ତାକୁ ନ ମାରିଲା ପର୍ଯ୍ୟନ୍ତ ପାଣ୍ଡବମାନେ ବିଜୟ ଲାଭ କରିପାରିବେ ନାହିଁ ବା ପାଣ୍ଡବଙ୍କୁ ବିଜୟୀ ବୋଲି ଉଦ୍ଘୋଷିତ କରାଯାଇପାରିବ ନାହିଁ। ସୁତରାଂ ସେଇ ମହାମାନୀ ଦୁର୍ଯ୍ୟୋଧନକୁ ମାରିବା ପାଇଁ ତ୍ରିକାଳଦର୍ଶୀ ସହଦେବଙ୍କୁ ଜିଜ୍ଞାସା କରିଛନ୍ତି ପାଣ୍ଡବମାନେ ଏବଂ ସେଇ ସହଦେବ ଆଜି ଜଗନ୍ନାଥ ଭଗବାନ କୃଷ୍ଣଙ୍କୁ କହିଛନ୍ତି ଯେ ବ୍ୟାସ ସରୋବରରେ ଲୁଚିଥିବା ଆତ୍ମଗୋପନ କରିଥିବା ମାନଗୋବିନ୍ଦକୁ ମାନେ ଯୁଦ୍ଧରେ ମାରିବା ପାଇଁ ପ୍ରଥମେ ସିଂହନାଦର ରଡ଼ି ଆମକୁ ଶିବଙ୍କ ଠାରୁ ପ୍ରାପ୍ତି ହେବାକୁ ପଡ଼ିବ। ତେଣୁ ଶିବଙ୍କ ଠାରୁ ସିଂହନାଦ ପାଇବା ପାଇଁ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ କଠିନ ତପସ୍ୟା କରିଛନ୍ତି। ଆଉ କଠିନ ତପସ୍ୟାରେ ଶିବଙ୍କ ଆସନ କମ୍ପିବା ପାଇଁ ଲାଗିଲା ଏବଂ ଶିବ ମନେ ମନେ ବିଚାର କରୁଛନ୍ତି ଯେ ପ୍ରକୃତରେ ମୁଁ ଏଇ ସିଂହନାଦ ଦ୍ୱିତୀୟ ପାଣ୍ଡବ ବୃକୋଦରକୁ ଦେବି କି ନାହିଁ। ମନ ଭିତରେ ଦ୍ୱନ୍ଦ୍ୱ ଦୋଳାୟମାନ ସୃଷ୍ଟି ହେଇଛି ଏବଂ ଏହାପରେ ଶିବ ନିଶ୍ଚିତ ଭାବରେ ପ୍ରାଣବଲ୍ଲଭୀ ମା ଦେବୀ ଉମାଙ୍କର ପରାମର୍ଶ ଲୋଡ଼ିବେ। ଏବଂ ଆଜିର ପ୍ରଥମାର୍ଦ୍ଧର ଯେତିକି ଆମେ ପାଠ ପଢ଼ିଲେ, ତାକୁ ବିସ୍ତୃତ ଭାବରେ ଯେଉଁ କଠିନ ଶବ୍ଦ ଗୁଡ଼ାକ ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା, ତାକୁ ନିଶ୍ଚିତ ମନେ ରଖିବ। କଥାବସ୍ତୁ ଏବଂ ତତ୍କାଳୀନ ଯେଉଁ ଭାଷା, ସେତେବେଳର ଯେଉଁ ଭାଷା ବିନ୍ୟାସ ହେଇଛି ଏଇ କବିତାରେ, ତାକୁ ମଧ୍ୟ ହୃଦୟସ୍ଥ କରିବ। ଏବଂ ଏଇ ପ୍ରଥମାର୍ଦ୍ଧର ପାଠକୁ ଆଜି ନିଶ୍ଚିତ ଭାବରେ ଘରେ ବସିକି ଆଉ କିଛି କିଛି ପଢ଼ି ସେଇ କଠିନ ଶବ୍ଦ ଏବଂ କଥାବସ୍ତୁକୁ ତମେମାନେ ନିଶ୍ଚିତ ମନେ ରଖିବ ବୋଲି ମୋର ଆଶା, ଭରସା ଓ ବିଶ୍ୱାସ।